ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ବାଇଗଣ ଭର୍ତ୍ତା ବନେଇବା। ସବୁ ଓଡ଼ିଆଙ୍କ ଘରେ ଏ ବାଇଗଣ ଭର୍ତ୍ତାଟି ଅତି ପ୍ରିୟ। ମୁଁ ଏଠି 3ଟି ବାଇଗଣ ନେଇଛି, ଆପଣମାନେ ନିଜ ଆବଶ୍ୟକ ଅନୁସାରେ ନେଇପାରିବେ। ବାଇଗଣ ଗୁଡ଼ିକୁ ଏଇଭଳି ସାଇଜରେ କାଟି ନେବା। ବାଇଗଣକୁ କାଟିଲା ବେଳେ ଟିକେ ଚେକ୍ କରି ନେଉଥିବେ, ଅଧିକାଂଶ ବାଇଗଣରେ ପୋକ ଥାଏ। ଦେଖନ୍ତୁ, ଏ ବାଇଗଣ ଏକଦମ ଫ୍ରେଶ୍ ଅଛି। ଏହାକୁ ଭାତ, ରୁଟି, ପଖାଳ ସହ ଖାଇବାକୁ ବହୁତ ଭଲ ଲାଗିବ। ହଁ, ଆମ ମୟୂରଭଞ୍ଜିଆଙ୍କ ପସନ୍ଦ ମୁଢ଼ି ସହ ବି ଭଲ ଲାଗିବ। ଏ ରେସିପିକୁ ନିହାତି ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ବାଇଗଣ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଆପଣମାନେ ଚାହିଁଲେ ପୂର୍ବରୁ ଧୋଇପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। 3-4 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ମୁଁ ଏଠି କିଛି ଜିରା, କଟା ପିଆଜ, କଞ୍ଚା ଲଙ୍କା ଓ ବଡ଼ି ନେଇଛି। ଚାଲନ୍ତୁ, ବଡ଼ିକୁ ଆମେ ପଥର ଛେଚାରେ ପକାଇବା। ତାକୁ ଏମିତି କୁଟି ନେବା। ସେପଟେ ବାଇଗଣ ମଧ୍ୟ ସିଝିଗଲାଣି, ତାକୁ କାଢ଼ି ନେବା।
ବାଇଗଣରୁ ଏମିତି ଚୋପାତକ ଛଡ଼େଇ ନେବା, ନ ଛଡ଼େଇଲେ ବି ଚଳିବ।
ମୁଁ ଏଇଠି ଚୋପାତକ ଛଡ଼େଇ ନେଉଛି। ସେପଟେ ତାୱାରେ ମୁଁ ପିଠା ଗୋଟେ ପକେଇ ନେଇଛି। ଟିକେ ଭଲ ଭାବରେ ତାକୁ ମିକ୍ସ କରିନେବା।
ଏବେ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ନମସ୍କାର, ଜୟ ଜଗନ୍ନାଥ।